ରଚିଲେ ଜେମ୍ସ ଆଣ୍ଡରସନ। ଏହି ଇଂଲିଶ କ୍ରିକେଟର ଭାଙ୍ଗିଲେ 110 ବର୍ଷର ବିଶ୍ୱ ରେକର୍ଡ। ଟେଷ୍ଟ କ୍ରିକେଟରେ କରି ଦେଖାଇଲେ ଏହି ବଡ଼ କାରନାମା। ଇଂଲଣ୍ଡ କ୍ରିକେଟ ଦଳର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନଙ୍କ ମହାନତା ଏଥିରୁ ଜଣାପଡ଼ିଥାଏ ଯେ 40 ବର୍ଷରୁ ଅଧିକ ବୟସ ହୋଇଥିଲେ ମଧ୍ୟ ସେ ଟେଷ୍ଟ କ୍ରିକେଟ ଖେଳୁଛନ୍ତି, ଯେଉଁଠି ଆପଣଙ୍କୁ ଗୋଟିଏ ଦିନରେ 20ରୁ 25 ଓଭର ବୋଲିଂ କରିବାକୁ ପଡ଼ିଥାଏ। 40ରୁ ଅଧିକ ବୟସରେ କ୍ରିକେଟ ଖେଳିବା ବଡ଼ କଥା ନୁହେଁ, ମାତ୍ର ଜଣେ ଦ୍ରୁତ ବୋଲର ପାଇଁ ଏହି କାମ ସହଜ ନୁହେଁ। ଏହାକୁ ନେଇ ଜେମ୍ସ ଆଣ୍ଡରସନ ବହୁତ ବଡ଼ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ 110 ବର୍ଷ ପୁରୁଣା ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ସେ ସବୁଠାରୁ ଅଧିକ ବୟସରେ ଟେଷ୍ଟ କ୍ରିକେଟ ଖେଳିବାରେ ଦୁନିଆର ପ୍ରଥମ ବୋଲର ହୋଇଛନ୍ତି। ଏହି ମାମଲାରେ ସେ ଅଷ୍ଟ୍ରେଲିଆର ସିଡନୀ ବାର୍ନେସକୁ ପଛରେ ପକାଇଛନ୍ତି। ସିଡନୀ ବାର୍ନେସ୍ 1912ରେ 39 ବର୍ଷ 72 ଦିନ ବୟସରେ ଦ୍ରୁତ ବୋଲର ହିସାବରେ ଟେଷ୍ଟ ୱିକେଟ୍ ନେଇଥିଲେ। ମାତ୍ର ଏବେ ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ 40 ବର୍ଷ 19 ଦିନରେ ଟେଷ୍ଟରେ ୱିକେଟ୍ ନେଇ ତାଙ୍କୁ ପଛରେ ପକାଇଛନ୍ତି। ତେବେ 40 ବର୍ଷରୁ ଅଧିକ ବୟସରେ ଟେଷ୍ଟ ୱିକେଟ୍ ନେବାର କାରନାମା ପୂର୍ବରୁ ସଚିନ ତେନ୍ଦୁଲକର ଏବଂ ଶ୍ରୀଲଙ୍କାର ରଙ୍ଗନା ହେରାତ କରିସାରିଛନ୍ତି। ମାତ୍ର ଉଭୟ ସ୍ପିନର ଥିଲେ। ଜେମ୍ସ ଆଣ୍ଡରସନ ଦୁନିଆର ସର୍ବାଧିକ ଟେଷ୍ଟ ୱିକେଟ୍ ନେବାର ଦ୍ରୁତ ବୋଲର ଅଟନ୍ତି। ସେ ଏପର୍ଯ୍ୟନ୍ତ କ୍ରିକେଟର ସବୁଠାରୁ ବଡ଼ ଫର୍ମାଟରେ 658 ୱିକେଟ୍ ନେଇସାରିଛନ୍ତି ଏବଂ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ।